ଏମିତି ଭଣଜା ଭାଗ୍ୟରେ ଥିଲେ ମିଳେ ନା କ'ଣ? ଆସିକି ମାମୁଁର
ମୋ ହାତରେ କଣ୍ଟା ପଶିଲାଣି, ଆଜିକି 5 ଦିନ ହେଇଗଲାଣି, କେହି ଗୋଟେ କାଢ଼ି ପାରୁନାହିଁ। ଆମର ଇଏ ଅମର ମାନେ କଣ୍ଟା ବଢ଼ିଆ କାଢ଼ୁଛି, ମାନେ ହାତକୁ କଷ୍ଟ ହଉନି ଏଭଳିଆ କଣ୍ଟା କାଢ଼ୁଛି। ହଁ ବା, ମତେ ଏଇ ଜଣା ପଡୁନି କଣ୍ଟା ବାହାରୁଛି ବୋଲି।
ସେ କଣ୍ଟା କଡ଼ା ସ୍ପେଶାଲିଷ୍ଟ।
ହଁ, କଣ୍ଟା କଢ଼ା ଡକ୍ଟର, କଣ୍ଟା କଢ଼ା ଡକ୍ଟର। ବର୍ତ୍ତମାନ ଅପା ଘରେ ଦେଖିବା କ'ଣ ଚାଲିଛି। ଏଠି ହେଉଛି ଅମର ତାର ପୂଜା କରୁଛି। ଏଠି ଗପ ସପ ସବୁ ଚଲେଇଛନ୍ତି ତାଙ୍କର। ଠାକୁର ପାଣି ଏ ନା, ଠାକୁର ପାଣି।
ମୁଁ ଅନେଇଲି, ତୁ ଘଣ୍ଟ ଘରୁ ନା ପାଖରୁ ଯିବୁ, କୋଉଠି ଯିବୁ? ଘଣ୍ଟ କିଏ?
ଘଣ୍ଟ କିଏ ଦେଖିଛୁ ନା? ଏଇଟା ଘଣ୍ଟ ଏଠି।
ଆଉ ଚୈତରୁ ଯିବୁନି ଆଜ୍ଞା? ସେଇଠି ଚୈତରୁ।
ସେଇଠି। ହଁ, ସେଇଟା ଆମ ଘରେ ବି ସେଇଟା।
ଘଣ୍ଟ ଘର ଅଲଗା, ଚଇନି ଘର ଅଲଗା, ପାଖ ଘର ଅଲଗା।
କୋଉଠି ଯିବୁ?
କାହା ଘରକୁ ଯିବୁ?
କାହା ଘର ଯିବୁ? ସମସ୍ତଙ୍କ ଘର ଅଲଗା ଅଲଗା। ଯିବୁ କୁଆଡେ?
କହିଦେ, ପ୍ରଥମେ କାହା ଘରକୁ ଯିବୁ କହ।
ଆଗେ କାହା ଘରକୁ ଯିବୁ? କାହା ଘରକୁ ଯିବୁ? ଚିନ୍ତା କଲା ସେ। କାହା ଘରକୁ ଆଗେ ଯିବୁ କହ।
ହେଇ, ସିଏ ସମସ୍ତଙ୍କୁ କାଟି ଡାଇରେକ୍ଟ ଗୁଗୁଲ ଘରକୁ ଯିବ। ବର୍ତ୍ତମାନ ଅମର ତାର ବିଲକୁ ଯାଇଥିଲା। କ'ଣ ଆମ୍ବ ନେଇକି ଆସିଛି? ଏତିକି ଆମ୍ବ ଦେଖାନି, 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 କେତିକି ଆମ୍ବ! ଇସ୍, ଆଁ କାଇଁ? ବର୍ତ୍ତମାନ ରାମନବମୀ ପାଇଁ ଆମର ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଆମ ମାର୍କେଟ ଉପରେ ପତାକା ବନ୍ଧା ଚାଲିଛି। ଆମର ରାମନବମୀର ସବୁ ପିଲାମାନେ, ଆମେ ସବୁ ଯେତିକି ଅଛୁ। ବର୍ତ୍ତମାନ ସମୟ ହେବ ପ୍ରାୟ ରାତି 2ଟା। ଜୟ ଶ୍ରୀରାମ। ବର୍ତ୍ତମାନ ଏ 2ଟା ରାତିରେ ସମସ୍ତଙ୍କର ନିଦ ହଜିଯାଇଛି ରାମନବମୀ ପାଇଁ। ପୁରା କମ୍ପ୍ଲିଟ୍ ହେଲେ ମୁଁ ଆପଣଙ୍କୁ ଦେଖେଇବି।
ଏଇଟା ଏଇପଟକୁ ଆସିବ, ଏଇଟା ଏଇପଟକୁ। ଆଉ ଟିକେ ଟିକେ ଯୋଡ଼ିବୁ।
ଏଇଭଳିଆ ପକା, ଗୋଟେ କାଟିଦେବା, ହେଇଯିବ।
ସାଜସଜା କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଦେବା ପାଇଁ ଭୁଲିବେନି।